ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚିବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ପାରଦେଶ୍ୱର ମନ୍ଦିରକୁ ବଲାଙ୍ଗୀର ଜିଲ୍ଲାରୁ ମହିଳା ବୋଲବମ ଭକ୍ତମାନେ ଆଜି ଆସି ରାତି 10ଟାରେ ବଲାଙ୍ଗୀରରୁ ବାହାରି ପାରଦେଶ୍ୱର ମନ୍ଦିର ସକାଳୁ ସକାଳୁ ପହଞ୍ଚି ପାରଦେଶ୍ୱର ବାବାଙ୍କ ପାଖରେ ପାଣି ଢାଳିଥିଲେ।
ମ୍ୟାଡ଼ାମ୍ ମାନେ ଆପଣମାନେ କେନୁ ଆସିଛନ୍ ଏଇଟା? ଏଇଟା କେନ୍ ଜୁନାଗଡ଼ ଆସିଛନ୍? କେନେ ପାଏନ୍ ପକେଇଲେ?
ଦେଖନ୍ତୁ ମହିଳାମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଧରମଗଡ଼।
ଧରମଗଡ଼।
କାଲି କେତେବେଳେ ବାହାରିଲେ କାଲି?
କାଲି 10 ବଜେ ବାହାରିଲୁ, ରାତି 10 ବଜେ।
ଏଇଟା ବଲାଙ୍ଗୀରର କେନ୍ ପଞ୍ଚାୟତ?
ଆମେ ପଞ୍ଚାୟତ ନା ତ ପଞ୍ଚାୟତ ଟାଉନ୍ ଭିତରୁ ଆଇଛୁ।
ଆପଣମାନେ ପେନ୍ ପକେଇଲେ ସବୁ ପାରଦେଶ୍ୱର ମନ୍ଦିରରେ? କାଲି କେତେବେଳେ ବାହାରିଲେ?
କାଲି ରାତିରେ 10 ବଜେ।
ବଲାଙ୍ଗୀରରୁ ବାହାରିଛନ୍ ମ୍ୟାଡ଼ାମ୍ ମାନେ?
ବଲାଙ୍ଗୀର ଆଇଛୁ।
ପୁରା ଟାଉନ୍ରୁ ଆସିଛନ୍?
ଟାଉନ୍ରୁ ଆଇଛୁ।
ଏସବୁ ଆଜି ଦେଇଥିଲେ? ଆଜି କେତେ ଗୋଟେ କେତେ ଗ୍ରୁପ୍ ଆସିଛନ୍ ଗୋଟେ?
ଆମେ 15-16 ଜଣ ଆଇଛୁ। ବଲାଙ୍ଗୀରରୁ କାଲି ରାତି 10ଟାରେ ବାହାରିଲୁ ଆମେ। ଆଜିକେ ଧରମଗଡ଼ ଆମର ପାର୍ବତୀ ଯେନ୍ ଅଛନ୍, ସେ ମହାଦେବ ପାଖେ ଆମେ ପାଣି ଢାଳି କରି ଏବେ ଜୁନାଗଡ଼କେ ଆସିଲୁ, ଇନ ଦର୍ଶନ।
ଏଇଟା ଆପଣ ପ୍ରଥମ କି ଆଗରୁ ଆସିଥିଲେ?
12 ବର୍ଷ ହେଲାନ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।